ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗତ 26 ତାରିଖ ଠାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟକ୍ରମ ଆଜି ସରୁଛି। 56ଟି ଜିଲ୍ଲା ପରିଷଦ ଆସନ ବିଶିଷ୍ଟ ମୟୂରଭଞ୍ଜ ଜିଲ୍ଲାରେ ଗତ 26 ତାରିଖ ଦିନ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହୋଇଥିଲା। ଉକ୍ତ ଦିନ ବିଜେଡ଼ି 26ଟି ଜିଲ୍ଲା ପରିଷଦ ଆସନରୁ 25ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିବା ବେଳେ ଜେଏମ୍ଏମ୍ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ସେହିଭଳି 26 ତାରିଖ ଦିନ ଯେଉଁ ଗଣତି ହୋଇଥିଲା, ସେଥିରେ 26ଟି ଜିଲ୍ଲା ପରିଷଦ ଆସନରୁ ବିଜେଡ଼ି 24ଟିରେ ବିଜୟୀ ହୋଇଥିବା ବେଳେ ଜେଏମ୍ଏମ୍ ଆଉ 2ଟି ଆସନରେ ବିଜୟୀ ହୋଇଥିଲା। ଫଳରେ ବିଜେଡ଼ିର ମୋଟ ଆସନ ସଂଖ୍ୟା ଏବେ 49ରେ ପହଞ୍ଚିଛି ଏବଂ ଜେଏମ୍ଏମ୍ 3ଟି ଆସନରେ ବିଜୟୀ ଲାଭ କରିଛି। ତେବେ ଆଜି ଗଣତିର ଶେଷ ଦିନ। ଆଜି ମୟୂରଭଞ୍ଜ ଜିଲ୍ଲାର ମୋଟ 4ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେଉଛି। ତେବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଆଜି 4ଟି ଜିଲ୍ଲା ପରିଷଦ ପାଇଁ ଗଣନା ହେଉଛି, ସେଥିରେ ମଧ୍ୟ ବିଜେଡ଼ି ବିଜୟ ଲାଭ କରିବ, କାରଣ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସମସ୍ତ ଆସନରେ ଆଗୁଆ ରହିଛି। ତେବେ ସବୁଠୁ ଚିନ୍ତାର କାରଣ ହେଉଛି ବିଜେପି ପାଇଁ, କାରଣ ବିଜେପି ଏଠି ଏପର୍ଯ୍ୟନ୍ତ ଗୋଟିଏ ହେଲେ ଆସନରେ ବିଜୟୀ ହୋଇପାରି ନାହିଁ। ତେବେ ଏହି ଫଳାଫଳକୁ ରାଜନୈତିକ ମହଲରେ ଏକ ଅପ୍ରତ୍ୟାଶିତ ଫଳାଫଳ ବୋଲି କୁହାଯାଉଛି, କାରଣ ଗତ 2017 ନିର୍ବାଚନରେ ବିଜେପି ଏଠାରେ 56ଟି ଜିଲ୍ଲା ପରିଷଦ ଆସନରୁ ସର୍ବମୋଟ 49ଟି ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ 4 ବର୍ଷ ଭିତରେ ଏମିତି କ'ଣ ହେଲା ଯେ ବିଜେପିକୁ ଗୋଟିଏ ମାତ୍ର ଆସନ ମଧ୍ୟ ଏଠି ମିଳୁନାହିଁ? ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।